କି ଭୁଲ କରିଦେଲେ ଶାହରୁଖ ଖାନ? କାହିଁକି ଆସୁଛି ହତ୍ୟା ଧମକ? ଏବେ କବାଟ କୋଣରେ ଲୁଚି ଗଲେଣି ବଲିଉଡ ବାଦଶାହ। ଭିଲିଆନଙ୍କୁ ମାରୁଥିବା ପଠାନ ଏବେ ନିଜେ ଭୟରେ ଥରହର। ଶାହରୁଖଙ୍କୁ ଯୋଗାଇ ଦିଆଯିବ ୱାଇ+ ସୁରକ୍ଷା। ରଙ୍ଗୀନ ଦୁନିଆରେ ରାଜ କରୁଥିଲେ, ଏବେ ଘର ଭିତରେ କବାଟ କୋଣରେ ଲୁଚି ରହିବେ। ଫିଲ୍ମରେ ଏକା ଏକା 100 ଭିଲିଆନଙ୍କୁ ମାରିଦେଉଥିବା ଶାହରୁଖ ଖାନ ଏବେ ଜଣେ ଗୁଣ୍ଡା ଭୟରେ ଥରହର ହୋଇପଡ଼ିଲେଣି। ପରଦା ଉପରେ ଆତଙ୍କବାଦୀମାନଙ୍କ ଧମକକୁ ଫୁ କରି ଉଡ଼ାଇ ଦେଉଥିବା କିଙ୍ଗ ଖାନ ଏବେ ସାମାନ୍ୟ ଗୁଣ୍ଡା ଡରରେ ଭୟଭୀତ ହୋଇଗଲେଣି। ନିଜେ ବାଦଶାହ ସାଜି ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିବା ଏହି ସୁପରଷ୍ଟାର ଏବେ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଲେଣି। କାରଣ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ବାଦଶାହଙ୍କ ଜୀବନ ଏବେ ବିପଦରେ। ଫଳରେ ବଢ଼ିଲା କିଙ୍ଗ ଖାନଙ୍କ ସୁରକ୍ଷା। କୋଟି କୋଟି ଫ୍ୟାନଙ୍କ ହୃଦୟରେ ବସିଥିବା ବାଜିଗର ଏବେ ତାଙ୍କ ଫ୍ୟାନମାନଙ୍କୁ ସାମ୍ନା କରିବାକୁ ଝିଝକ ପ୍ରକାଶ କରୁଛନ୍ତି। କ'ଣ ବଲିଉଡର ଯବାନ ଏବେ ହାର ମାନିଯିବେ? କ'ଣ ଆଉ ସେଇ ଧମାକା ଦେଖିବାକୁ ମିଳିବନି ତାଙ୍କ ଦର୍ଶକମାନଙ୍କୁ? ତାକୁ ନେଇ ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ସନସନି ଖେଳିଯାଇଛି। ଏକ ଆଚମ୍ବିତ କରିବା ଭଳି ଖବର ମହାରାଷ୍ଟ୍ର ଲୋକଙ୍କୁ ଚକିତ କରାଇଛି ଏବଂ କୋଟି କୋଟି ଫ୍ୟାନମାନଙ୍କୁ କରିଦେଇଛି ଉତ୍ତେଜିତ। ଦର୍ଶକମାନଙ୍କ ମୁହଁରୁ ଏବେ ଲିଭିଯାଇଛି ହସ, ଏବେ ଚିନ୍ତାରେ ରହିଲେଣି ଦର୍ଶକମାନେ। ଆଗକୁ ଶାହରୁଖଙ୍କ ଆଉ ଏକ ମୁଭି ଆସିବାକୁ ଯାଉଥିବା ବେଳେ ଫ୍ୟାନମାନଙ୍କ ମୁହଁରେ ଏବେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆଗକୁ ବଲିଉଡର ଯବାନ ଆଉ ଫିଲ୍ମ କରିବେ ତ? ହଁ ଦର୍ଶକ ବନ୍ଧୁ, ବଲିଉଡର ବାଦଶାହ କିଙ୍ଗ ଖାନଙ୍କ ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏଣିକି ଶାହରୁଖ ଖାନଙ୍କୁ ମିଳିବ ୱାଇ+ ସୁରକ୍ଷା। ଯବାନ ମୁଭି ପରେ ପରେ କିଙ୍ଗ ଖାନଙ୍କୁ ହତ୍ୟା ଧମକ ମିଳିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ନିଜେ ଶାହରୁଖ ଖାନ। ଏକ ମେଲ୍ ମାଧ୍ୟମରେ ହତ୍ୟା ଧମକ ମିଳିଥିବା ସୂଚନା ଦେଇଛନ୍ତି ଶାହରୁଖ ଖାନ। ଏନେଇ ମହାରାଷ୍ଟ୍ର ସରକାରଙ୍କ ପାଖରେ ଅଭିଯୋଗ ଆଣିଛନ୍ତି କିଙ୍ଗ ଖାନ। ଶାହରୁଖଙ୍କୁ ହତ୍ୟା ଧମକ ମିଳିବା ପରେ ଏହି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। କିଙ୍ଗ ଖାନଙ୍କୁ ବ୍ଲକବଷ୍ଟର ଫିଲ୍ମ ପଠାନ ଓ ଯବାନର ସଫଳତା ପରେ ତାଙ୍କୁ ଏକ ହତ୍ୟା ଧମକ ଆସିଥିଲା। ଏନେଇ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ କିଙ୍ଗ ଖାନ। ଅଭିଯୋଗକୁ ଆଧାର କରି ଶାହରୁଖ ଖାନଙ୍କ ସୁରକ୍ଷାକୁ ବଢ଼ାଇଛି ମହାରାଷ୍ଟ୍ର ପୋଲିସ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ୱାଇ+ ସୁରକ୍ଷା ଦିଆଯାଇଛି। ପଠାନ ଏବଂ ଯବାନ ପରେ ପୂରା ଫର୍ମରେ ଏବେ ଅଛନ୍ତି ଶାହରୁଖ ଖାନ। ଚଳିତ ବର୍ଷ ଡିସେମ୍ବରରେ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଡଙ୍କି ରିଲିଜ୍ ହେବାକୁ ଯାଉଥିବା ବେଳେ ଆଗକୁ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ମହାରାଷ୍ଟ୍ର ସରକାର, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।